ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋ ବ୍ଲକ ବନ୍ତଳି ଗାଁ ତିନିମୁହାଣୀ ପାଖରେ। ଆପଣ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଆମ ସହଯୋଗୀ ଦେଖେଇବେ। ଇଏ ହେଉଛି ସେଇ ତିନିମୁହାଣୀ, ଯେଉଁଠିକି ଯେଉଁ ଧନୁଆ ଜଳ, ବନ୍ୟା ଜଳ ଏଇପଟେ ଦେଇ ନିଷ୍କାସିତ ହୋଇଥାଏ କୁଶଭଦ୍ରା ନଦୀକି। କୁଶଭଦ୍ରା ନଦୀର ଜଳସ୍ତର କମିବା ପରେ ଯାଇ ଧନୁଆରୁ ପାଣି ନିଷ୍କାସିତ ହୋଇଥାଏ। ଆଜ୍ଞା, ଆପଣ ସ୍ଥାନୀୟ ଲୋକ ଅଛନ୍ତି, ଆଜ୍ଞା କ'ଣ କହିବେ, କାହିଁକି ଧନୁଆରୁ ପାଣି କମୁନି?
ଧନୁଆ ପାଣିଟା ଆମର 6 ନମ୍ବର ପଟେ ବଢ଼ୁଛି। ବଢ଼ିବା ଯୋଗୁଁ କୁଶଭଦ୍ରାରେ ପାଣି ବହୁତ ଉଞ୍ଚା ରହିଛି, ତେଣୁକରି କମିବା ଅସମ୍ଭବ। ତେଣୁ 6 ନମ୍ବର ବୁଡ଼ିକିରି ଶହ ଶହ ଗାଁ ଜଳମଗ୍ନରେ ରହିଛି। ଲୋକମାନେ ଖାଇବା ପିଇବାକୁ ପାଉନାହାନ୍ତି, ବହୁ ଦୁର୍ଦ୍ଦଶାରେ ଭୋଗୁଛନ୍ତି।
ନିହାତି ଭାବେ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମଉସା, କାହିଁକି ଧନୁଆରୁ ପାଣି କାହିଁକି କମୁନି? 4 ଦିନ ହେଇଗଲାଣି ବନ୍ୟା, କାହିଁକି ପାଣି କମୁନି?
କାଦ ପାଣି ଅତିଥିପୁର ଭଇଁଚା କାଦକୁ ଆଡ଼େ ଖଣ୍ଡିଆକୁ ଘାଇ ଆଉ ଭାଗିଲା ଯେ ପାଣି ବନ୍ୟା ହାଇପଡ଼ ହେଇଗଲା ସବୁଠୁ। ଆଉ ଆଡ଼େ କୁଶଭଦ୍ରା କମିଲେ ଧନୁଆ ଖୋଲା ହେବ ନା, ଆଉ କୁଶଭଦ୍ରା କମିବାର ନାହିଁ, ଧନୁଆ ସେମିତି କହିହେବନି ଆଜ୍ଞା।
ଆଉ କେତେ ଦିନ ଲାଗିବ ପାଣି କମିବା?
ବର୍ଷା ହେଉଛି ଛତିଶଗଡ଼ରେ, ଯଦି ଫେର ହୀରାକୁଦ ଖୋଲିବ, ଆଉ ଖୋଲିବାର ଏଇନି ଚାନ୍ସ ନାହିଁ।
କାହିଁକି ଏ ଧନୁଆକୁ କୁହାଯାଏ ଧନୁଆ ହେଲା ଏ ଅଞ୍ଚଳର ଦୁଃଖ, କାହିଁକି କୁହାଯାଏ?
କାହିଁ ଆଜ୍ଞା, ଆଉ କ'ଣ କରିବୁ, କାଦ ପାଣି ତ ସବୁବେଳେ କରୁଛି କାଦ। ଆଉ ଏ ଖଣ୍ଡିଆକୁ ଯେଉଁ ଭାଇ ଭାଗିଲା ଏଥର ପୁରା ଘର ଦ୍ୱାର ବୁଡ଼ିକିରି ଗୋରୁ ଗାଈ ମଣିଷ ହାତାହତ କରିପାରୁନାହାନ୍ତି। ଆଉ
ନିହାତି ଭାବରେ ସମସ୍ତେ ଏଠି ଦୁର୍ଦ୍ଦଶା ଭୋଗୁଛନ୍ତି, ଗୋରୁ ଗାଈ ମଣିଷ ସମସ୍ତେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ପାଖରେ ଜଣେ ଯୁବକ ଅଛନ୍ତି। ଆପଣ ଆଜ୍ଞା, ଆପଣ କେମିତି ଏ ବନ୍ୟାକୁ ଦେଖୁଛନ୍ତି? କାହିଁକି ପାଣି କମୁନି, କ'ଣ କାରଣ ରହୁଛି?
କାରଣ ଆମ ନଈରୁ ପାଣି, ମାନେ କୁଶଭଦ୍ରାରୁ ପାଣି କମୁନି। କମିଲା ପରେ ଯାଇକି ଧନୁଆ ଗେଟ୍ ଖୋଲାଯିବ। ତାପରେ ଉପର ମୁଣ୍ଡରେ ଯେଉଁ ଉପରୁ ପାଣି ବଢ଼ୁଛି, ବର୍ତ୍ତମାନ ସେପଟେ ପାଣି ଫୁଲିକି ଅଛି, ଏପଟେ ପାଣି ଫୁଲିକି ଅଛି।
କେତେଟା ପଞ୍ଚାୟତ ଆଫେକ୍ଟେଡ଼ ହେଉଛି, କେତେ ଲୋକ ଏଠି ହଇରାଣ ହେଉଛନ୍ତି?
25ରୁ 30 ପଞ୍ଚାୟତ ଗ୍ରାମ ଏପଟେ ମାନେ ଇଏ ରହୁଛି, ପାଣି ବୁଡ଼ିକି ରହୁଛି। ତାପରେ ଆଗକୁ ଇଏ ଗେଟ୍ ଆଉ ଯାହା ବି ହେଲେ 2-3 ଦିନ ଭିତରେ ଖୋଲିବ। ଏପଟେ ଖୋଲିଲା ବେଳେ ଟିକେ ଲେଟ୍ ହେବ।
କ'ଣ କ୍ଷତି ସବୁ ହେଇଛି ଏଠି? ପରିବା ଚାଷ, ଧାନ ସବୁ କ'ଣ?
ଶହ ଶହ ଏକର ଜମି ନଷ୍ଟ ହେଇଗଲା, ବହୁତ ନଷ୍ଟ ହେଇଗଲା। ଆଉ ଏପଟେ ପରିବା ଚାଷ ହେଇଥିଲା, ବହୁତ ନଷ୍ଟ ହେଇଗଲା। ଆଉ କ'ଣ କହିବି?
ନିହାତି ଭାବେ ଲୋକଙ୍କର ଧନ, ଜୀବନ ଆଉ ଜୀବିକା ସବୁ ଏ ଧନୁଆରେ ନଷ୍ଟ ହେଉଛି। ଗୋପରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।
ବନ୍ୟା ଯାଇଛି ସତ, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କମିନି। ବନ୍ୟା ଯିବା ପରେ ଏବେ କେମିତି ହିସାବରେ ମାଛ ମାରି ନିଜର ଜୀବିକା ଅତିବାହିତ କରୁଥିବା ଲୋକେ ଚଳୁଛନ୍ତି ଏବଂ କେମିତି ନଦୀକୁ ଯାଇ ମାଛ ମାରି ପାରୁଛନ୍ତି ନା ନାହିଁ, ଆସନ୍ତୁ ତାଙ୍କ ସହିତ ବୁଝି କଥା ହେବା।
ସେ ତ ଟୋଟାଲ୍ ମାଛ ମାରି ଯାଇ ନାଇଁ ପାରନ୍ ଯେନ୍ ବର୍ଷା ତର୍ଷା ଲାଗି, ଆର୍ ବାର ବାର ସେ ପାଣି ଆସୁଛି ଆର୍ ଘରୁ ନାଇଁ ବାହାରିଲା, ଆର୍ ମାଛ କାଣା ମାରି ପାରମା? ଆମର ତ ଛୁଆ ପିଲା ବି ବହୁତ ଅସୁବିଧାରେ ଚଲବାକେ ପଡ଼ୁଛି।
ଆଜ୍ଞା, ବନ୍ୟା ଆସିଥିଲା, ବହୁତ ଜୋର ଆପଣଙ୍କର ଏଇ ଏରିଆ ମାନଙ୍କୁ ପାଣି ଢୁକିଥିଲା। ଏହାରେ ଜାଲ ଫାଲ ଯାଇକିରି କେନ୍ ପ୍ରକାର ଅସୁବିଧା କାଣା?
ଏବେ ତ ଜାଲ ପକେଇ ନାଇଁ ହେବାର୍ ବି, ପାଣି ଅଛି ବି ଟିକେ, ଆର୍ ମାଛ ଆର୍ ମାରି କାଣା ଯାଇପାରନୁ? ଆମର ତ ଘର ଦ୍ୱାର ପାଣି ଫାଣି ଇଆଡ଼ୁ ସିଆଡ଼ୁ ଇଏ ହେଇଗଲା ବି, ଘେର କରିଗଲା।
ଆଜ୍ଞା, ବନ୍ୟା ଆସିଲା, 8-10 ଦିନ ତକ ବର୍ଷା ବନ୍ୟା ପାଣି ଆପଣଙ୍କର ଘରମାନଙ୍କୁ ଘେରିକିରି ରହିଲା। ଆପଣମାନେ ମାଛ ମାରିଲେ ଯେ ନିଜର ଜୀବିକା ନିର୍ବାହ କରସନ୍, କେନ୍ ପ୍ରକାର ଅସୁବିଧା ହେଉଛି?
ବର୍ତ୍ତମାନ ତ ଆମେ ମାଛ ମୁଛା କେହି ନାହିଁ ମାରିଯିବାର ନଦୀ ଭିତରକେ, କାହିଁକି ପାଣି ବେଶୀ ବି ଅଛେ, ତଥାପି ଅଛେ। କିନ୍ତୁ ଆମେ ଯେନ୍ 10-15 ଦିନ ବର୍ତ୍ତମାନ ଘରେ ବସି ରହିଲୁ, ସେଟା ସରକାର ଯଦି ଆମକୁ କିଛି ସହଯୋଗ ଦେଲେ ତାହେଲେ କିଛି ଆମେ ଉପକୃତ ହେଇପାରମୁ।
କେନ୍ ପ୍ରକାର ଅସୁବିଧା ହେଲା ଏଇ ବନ୍ୟା ପାଣିରେ ଆପଣମାନଙ୍କର?
ଘର ଭିତରେ ପାଣି ସମିଗଲା ବୋଲେ ଆମେ ତ ବନ୍ୟାର ଘେରରେ ରହିଲୁ, ଆର୍ କିଛି ଧନ୍ଦା ଆମର କିଛି ନାଇଁ ଚଲିଲା, ଆମେ ତ ଘରେ ଠପ୍ ହେଇକି ବସି ରହିଲୁ। ଆଉ
ହଁ, ଯାହା ଶୁଣୁଥିଲେ, ଏମାନେ ମାଛ ମାରିଲେ ନିଜର ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ବନ୍ୟା ପାଣି 8-10 ଦିନ ହେବା ବନ୍ୟା ପାଣି ରହିଲା ଏବଂ ପରେ ବର୍ଷା ମଧ୍ୟ ଲାଗି ରହୁଛି। ସେଥିପାଇଁ ସେମାନେ ଏବେ ନଦୀକୁ ମାଛ ମାରି ଯାଇପାରୁନାହାନ୍ତି ଏବଂ ନିଜର ଜୀବିକା ନିର୍ବାହ କରିବାରେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି ଏମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ। ସୋନପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।